ଶୁଣ, ତୋ ଦ୍ୱାରା କିଛି ବି ହବନି। ମୋଠୁ ଯେତିକି ଟଙ୍କା ନେଇଛୁ ସେ ସବୁ ଟଙ୍କା ତୁ ରିଫଣ୍ଡ କର। ମତେ ମୋ ଟଙ୍କା ଆଜି ମିଳିବା ଦରକାର। ବହୁତ ବଡ଼ ବଡ଼ କଥା କହୁଥିଲୁ ଭାନୁ ପ୍ରତାପ ଚୌଧୁରୀକି ଉଡ଼େଇ ଦେବୁ ବୋଲି, କ'ଣ ହେଲା? ଭାନୁ ପ୍ରତାପ ଚୌଧୁରୀ ଆରାମରେ ଆସି ଘରେ ଶୋଇଛନ୍ତି, ତୁ ତାଙ୍କର କିଛି ବି କରିପାରିଲୁନି। କେବଳ ଥରେ ନୁହଁ, ତିନି ତିନି ଥର ଶ୍ୱଶୁର ମହାଶୟଙ୍କୁ ଆଟାକ୍ କରି ତୁ ଫେଲ୍ ମାରିଛ। ତେଣୁ ତୋ ଉପରେ ମୋର ଆଉ ବିଶ୍ୱାସ କରିବାର ନାହିଁ। ଏବେ ଏ କାମ ମୁଁ ନିଜେ କରିପାରିବି। ଶ୍ୱଶୁର ମହାଶୟଙ୍କର ରାମ ନାମ ସତ୍ୟ ହିଁ ହେବା ଦରକାର।
ଭାନୁ ପ୍ରତାପ ଚୌଧୁରୀଙ୍କର କେହି ବି କିଛି କ୍ଷତି କରିପାରିବନି, କାହିଁକି ନା ତାଙ୍କ ବୋହୂ ସୁନୟନା ଏବେ ବି ବଞ୍ଚିଛି। ସମସ୍ତେ ରେଡି ହେଇକି ଥାଅ ଜେଲ୍ ଯିବା ପାଇଁ। ତମେମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ଲୁଚିଲେ ବି ମୁଁ ତମମାନଙ୍କୁ ଖୋଜିକି ବାହାର କରିବି। ଆଉ ତମେମାନେ ଯୋଉ ପାପ କରିଛ, ସେ ପାପର ଦଣ୍ଡ ଜେଲର ଅନ୍ଧାରୀ କୋଠରୀ ଭିତରେ ଭୋଗିବାକୁ ପଡ଼ିବ। ଖାଲି ତମେମାନେ ନୁହେଁ, ତାପରେ ମୁଁ ତମ ବସ୍ଙ୍କ କଥା ବି ବୁଝିବି। ସେ ସମୟ ଖୁବ୍ ଶୀଘ୍ର ପାଖେଇ ଆସୁଛି, ତମେମାନେ ରେଡି ହେଇଯାଅ। ଛି ଜିଜୁ, ଛି! ନିଜର ସ୍ୱାର୍ଥ ପାଇଁ ଆପଣ ଏତେ ତଳକୁ ଖସିଗଲେ, ଶେଷରେ ନିଜ ଲୋକଙ୍କୁ ମାରିବା ପାଇଁ ଆପଣ ଗୁଣ୍ଡା ଲଗେଇଦେଲେ। ଟିକେ ବି ଭାବିଲେନି ଆପଣଙ୍କ ସ୍ତ୍ରୀ ପିଲାମାନେ କୋଉଠି ରହୁଛନ୍ତି, କାହା ଟଙ୍କାରେ ସେମାନେ ଚଳୁଛନ୍ତି।
ସୁନୟନା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ଜାଣିଛ ନା ମୁଁ ଏ ଘରର ଜ୍ୱାଇଁ?
ଜ୍ୱାଇଁମାନେ ଏଭଳି ନୃଶଂସ କାମ କରନ୍ତିନି।
ଚୁପ୍ କର ସୁନୟନା, ଲିମିଟ ବାହାରକୁ ଯାଅନି। ମୁଁ ଚାହିଁଲେ
କିଛି କରିପାରିବନି। ଆପଣଙ୍କ ଭଳି ଗୋଟେ ନିର୍ଲଜ ଜ୍ୱାଇଁର ଔକାତ କ'ଣ ସେଇଟା ମୁଁ ଠିକ୍ ବୁଝି ସାରିଛି।
ଚୁପ୍ କର ସୁନୟନା।
ନିଜ ଲୋକମାନଙ୍କ ପଛରେ ଛୁରୀ ମାରିବାକୁ ଯାଇ ରେଡ୍ ହ୍ୟାଣ୍ଡରେ ଧରା ପଡ଼ି ସାରିଲା ପରେ ନିଜକୁ ଲାଜ ମାଡ଼ିବା କଥା, କିନ୍ତୁ ଆପଣ ନିର୍ଲଜଙ୍କ ଭଳି ଏଇଠି ଛିଡ଼ା ହେଇ ଓଲଟି ମତେ ନାଲି ଆଖି ଦେଖାଉଛନ୍ତି। ଯୋଉ ଶାଶୁ ଶ୍ୱଶୁର ଆପଣଙ୍କୁ ନିଜ ପୁଅ ଭଳି ସମ୍ମାନ ଦେଇ ଆସିଛନ୍ତି, ସ୍ନେହ କରିଛନ୍ତି, ତାର ପ୍ରତିଦାନ କ'ଣ ଏଇଆ?
ତମ ମୁଣ୍ଡ ଖରାପ ହେଇଛି ସୁନୟନା। କ'ଣ ଭାବିକି ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ?